यथा तुमर्थ निश्चय मजार्पितमनुबुद्धि जो मद्भक्त समेत्य।
ଶ୍ରୀ ପରମାତ୍ମନେ ନମ। ନମୋ ଭଗବତେ ବାସୁଦେବାୟ ନମ। ଆଜି ସମଗ୍ର ଭାରତବର୍ଷରେ ଗୀତା ଶାସ୍ତ୍ରକୁ ସନାତନୀ ହିନ୍ଦୁମାନେ ଶତ ଶତ ମର୍ଯ୍ୟାଦା ପାଳନ କରିଥାନ୍ତି। ଏହି ଅବସରରେ ସାଧନା ସ୍ୱରୂପର ପରିବାର ତରଫରୁ ଏକ ସନ୍ଥ ସମାବେଶ। ଏହି ସନ୍ଥ ସମାବେଶରେ ଗୀତା ପାଠ, ସନ୍ଥ ପୂଜନ, ଇଏ ଏକ ଖୁସିର ବାର୍ତ୍ତା। ଗୀତାକୁ କାହିଁକି ମର୍ଯ୍ୟାଦା ଦିଆଯାଏ? ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଯେଉଁ ଗୀତାକୁ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଅର୍ଜୁନ ଶୁଣିଥିଲେ, ସେଇ ଗୀତା ଭ୍ରମ ସନ୍ଦେହ ଦୂର କରେ, ଜ୍ଞାନ ପ୍ରଦାନ କରେ, ଆଉ ମନୁଷ୍ୟମାନଙ୍କୁ ସଂସାରରେ ତ୍ୟାଗର ଉପଦେଶ ପ୍ରଦାନ କରେ ଏବଂ ପଥ ପ୍ରଦର୍ଶନ କରେ। ତାର ନାମ ହେଉଛି ଗୀତା। ଗୋ ଗଙ୍ଗା ଗୀତା ଗାୟତ୍ରୀ ଔର ଗୋବିନ୍ଦ କା ନାମ, ଉନ୍ ପଞ୍ଚକେ ଶରଣ ଲେତେ ପୂରଣ ହୋତେ କାମ। ଆମେ ଗୀତା ପାଠ କଲେ ମନୁଷ୍ୟ ଜୀବନ ପବିତ୍ର ହେବା ସଙ୍ଗେ ସଙ୍ଗେ ନିଜକୁ ଶରୀର କୃତାର୍ଥ ହୁଏ, ସଂସାରର ହିତ ଉପଦେଶ ହୁଏ, ବାୟୁମଣ୍ଡଳର ପ୍ରଦୂଷଣ ବିନିଷ୍ଟ ହୁଏ, ଆଉ ସମସ୍ତ ସଂସାରର ଉନ୍ନତି କାମନା ହୁଏ। ସେ ହେଉଛି ଗୀତା, ଗୀତା ଶାସ୍ତ୍ର। ଆଜି ସେଇ ଗୀତା ଜୟନ୍ତୀ ଅବସରରେ ଏହି କାର୍ଯ୍ୟକ୍ରମକୁ ଆଜି ଶତ ଶତ ଧନ୍ୟବାଦ ଦିଆଯିବା ସଙ୍ଗେ ସଙ୍ଗେ ଶତ ଶତ ପ୍ରଣାମ କରୁଛି। ସାଧନା ସ୍ୱରୂପର ନିଷ୍ଠା, କାଷ୍ଠା, ଏଇ ଯେଉଁ ପ୍ରୟାସ, ଏଇ ଯେଉଁ ଅଭିଯାନ, ଏ ବହୁତ ସମାଜରେ ଶୁଭଙ୍କର ପ୍ରଦାନ କରିବ। ଆଜି ଅନଙ୍ଗ ତ୍ରୟୋଦଶୀ ଗୀତା ଜୟନ୍ତୀରେ ମୁଁ ଏହାକୁ ଜନମାନସରେ ସମାଜକୁ ମୋର ଇଏ ବାର୍ତ୍ତା ଏବଂ ପ୍ରେରଣା।
पिंडज प्रवरा।